କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ? ବିଶେଷଜ୍ଞଙ୍କ ମତରେ ଶିଶୁଙ୍କୁ ଅଧିକ ସଂକ୍ରମିତ କରିପାରେ ତୃତୀୟ ଲହର। ପିଲା ଅସୁସ୍ଥ ହେଲେ ବାପା ମାଙ୍କୁ ହସ୍ପିଟାଲରେ ରଖିବେ ନା କେଉଁଠି, ଜଣାଇବା ପାଇଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସରକାରଙ୍କ ନିୟମକୁ ବେଖାତିର କରି 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜି। ଖବର ପାଇ ପହଞ୍ଚିଲେ ବାଲେଶ୍ୱର ସଦର ତହସିଲଦାର। ବାଧା ଦେବାରୁ ଆୟୋଜକଙ୍କ ପରିବାର କଲେ ଆକ୍ରମଣ, ଥାନାରେ ଏତଲା। ଟିକା ନେବାକୁ ଅନେଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଛନ୍ତି 17,47,000। ପୁରିଲାଣି 28 ଦିନ, ଟିକା କେନ୍ଦ୍ରରେ ଲଗାଉଛନ୍ତି ଭିଡ଼। ଏପଟେ ପଞ୍ଜୀକରଣ ନକରି ଟିକା କେନ୍ଦ୍ର ଆସିବା ପାଇଁ ତାଗିଦ କରୁଛନ୍ତି ସରକାର। କରୋନା ସମୟରେ ହଜିଯାଉଛି ମାନବିକତା। ମୃତଦେହକୁ ଛୁଉଁନାହାନ୍ତି ବନ୍ଧୁ ପରିଜନ, ଘରେ ପଡି ରହିଲା ମୃତଦେହ। ଗଞ୍ଜାମ ଜିଲ୍ଲା ତିରିକିପଡା ଗାଁ ବ୍ରହ୍ମପୁର ବୋରି ଗାଁରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କୋଭିଡ ସେଣ୍ଟରରୁ ଗାୟବ ହୋଇଗଲେ ରୋଗୀ। ବୃଦ୍ଧ ବାପାଙ୍କୁ ଖୋଜୁଛି ପୁଅ, 5 ଦିନ ପରେ ବି ମିଳୁନି ପତ୍ତା। ଅନୁଗୁଳ ସଦର ଥାନାରେ ଦେଲେ ଲିଖିତ ଅଭିଯୋଗ। କେବେ ଶୀର୍ଷ ଛୁଇଁବ କରୋନା ଦ୍ୱିତୀୟ ଲହରର ସଂକ୍ରମଣ? ଗାଣିତିକ ମଡେଲ ଆଧାରରେ କଣ କହୁଛନ୍ତି ଭାରତ ସରକାରଙ୍କ ଏକ୍ସପର୍ଟ ପ୍ରଫେସର ଏମ୍ ବିଦ୍ୟାସାଗର? ବିଶ୍ୱରେ କେଉଁଠି ଓ କେବେ ଶୀର୍ଷରେ ପହଞ୍ଚିଥିଲା ସଂକ୍ରମଣ? ପୁଣି ଦେଶରେ 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4,12,262 ସଂକ୍ରମିତ ଚିହ୍ନଟ। ଦିନକରେ 3980 କରୋନାରେ ମୃତ୍ୟୁ। ଏପଟେ ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 10,421 ଆକ୍ରାନ୍ତ, 17 ମୃତ।